Friends, welcome to MS Study Center. Friends, ଆଜି ଆମେ କ'ଣ କରିବା ନା କମ୍ପ୍ୟୁଟର ଫଣ୍ଡାମେଣ୍ଟାଲର ଯେଉଁଟା ଆମର ଫାୟାରମ୍ୟାନ୍ ଆଉ ଆମର ଫରେଷ୍ଟ ଗାର୍ଡ଼ ହେଉ କି ଆମର ଯେଉଁ ଏକ୍ଜାମ୍ ଆସିଯାଇଛି ଓଡ଼ିଶା ପୋଲିସ SI 2021 ଆଉ ଜୁନିୟର ଟିଚର, ଏଇମାନଙ୍କ ପାଇଁ ଏ ସ୍ପେଶାଲ କ୍ଲାସ୍ ଯେଉଁ ଆମର ପ୍ରୋଭାଇଡ଼ କରାଯାଉଛି। ଆଜି କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ ଆଉ ଆଇ ପୁରା ଲାଷ୍ଟ ପାର୍ଟ ଆମେ ଆଜି ଡିସ୍କସନ୍ କରିବା। ଆ ପୂର୍ବରୁ ତ ମୁଁ ସ୍ପେଶାଲ IT question ହେଉ ଆପଣମାନଙ୍କର କି ଆମର ରହିଲା ସର୍ଟକଟ୍ କି ହେଉ କିମ୍ବା ଆମର ରହିଲା ଆବ୍ରିଭିଏସନ୍, ସବୁତିକ ଡିଟେଲ୍ସ ପ୍ରୋଭାଇଡ଼ ହେଇଛି। ଇଏ ରହିଲା ଆଜିର ଆମର ଯେଉଁ ଫଣ୍ଡାମେଣ୍ଟାଲ ଆଉ ଆଇଟିର ମିକ୍ସ କୋଶ୍ଚିନ୍, ଆପଣମାନଙ୍କର ଲାଷ୍ଟ କୋଶ୍ଚିନ୍। ଏଇଟା ସ୍ପେଶାଲି ଯେଉଁଟା ହେଲ୍ପଫୁଲ୍ ବେଶୀ ଆମର ଜେଟି, SI ଆଉ ରହିଲା ଆମର ଫାୟାରମ୍ୟାନ୍, ଏଇ ତିନିଟା ଏକ୍ଜାମ୍ ପାଇଁ ଏଇଟା ବହୁତ ହେଲ୍ପଫୁଲ୍ କୋଶ୍ଚିନ୍। ତେବେ ଭିଡ଼ିଓ ଦେଖିବା। ତା ପୂର୍ବରୁ ଆମର ଯେତିକ କ୍ଲାସ୍ ତରଫରୁ ଆମର ମାରାଥନ୍ କ୍ଲାସ୍ ପ୍ରୋଭାଇଡ଼ ହେଇଛି, ଆପଣମାନେ ତାକୁ ଦେଖନ୍ତୁ। ଦେଖିବା ପାଇଁ ଆପଣମାନେ ଆମ ଜଏନ୍ କ୍ଲାସ୍ରେ ଜଏନ୍ କରନ୍ତୁ। ଆମର ଯେଉଁ ଡେସ୍କ୍ରିପସନ୍ରେ ଟେଲିଗ୍ରାମର ଲିଙ୍କ୍ ଦିଆଯାଇଛି, ଆପଣମାନେ ଯାଇ ଟେଲିଗ୍ରାମରେ ଜଏନ୍ ହୁଅନ୍ତୁ। ଆଉ ଟେଲିଗ୍ରାମରେ ଜଏନ୍ ହେଇକି ଆମ ପ୍ରତ୍ୟେକ ଯେଉଁ କ୍ଲାସ୍ ହେଉଛି, ସବୁ କ୍ଲାସ୍ରେ ଆପଣମାନେ କ'ଣ କରିପାରିବେ ନା PDF ପାଇପାରିବେ। PDF ପାଇବେ। ତା ସହିତ ଆପଣମାନଙ୍କୁ ଏବେ ଆମର କ'ଣ କରାଯାଉଛି ନା ମକ୍ ଟେଷ୍ଟ ଦିଆଯାଉଛି। କେଉଁଥିରେ? ଟେଲିଗ୍ରାମରେ। ସେ ଟେଲିଗ୍ରାମରେ ଆପଣମାନଙ୍କୁ ପ୍ରତ୍ୟେକ ଦିନ 200 ମକ୍ ଟେଷ୍ଟ ଦିଆଯାଉଛି। ଆପଣମାନେ ଜଏନ୍ ହୁଅନ୍ତୁ, ସେ ମକ୍ ଟେଷ୍ଟ ଦିଅନ୍ତୁ। ନିଜର ଲେବୁଲ୍ 20 ଜଣଙ୍କ ଭିତରୁ ଆପଣମାନେ କେତେ ନମ୍ବରରେ ରହୁଛନ୍ତି, ସେ କୋଶ୍ଚିନ୍ ବା କୁଇଜ୍ ଆପଣମାନେ ଜାଣନ୍ତୁ। ଆପଣମାନଙ୍କର ଓଡ଼ିଶା ଜିକେ ହେଉ, ଟୋଟାଲ୍ ଫାୟାରମ୍ୟାନ୍ ପାଇଁ ଆମର ଯେତିକ 2011ରୁ 23 ଯାହା ବି କୋଶ୍ଚିନ୍ ସବୁ ଆସିଥିଲା, ସେ ସବୁତିକ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆପଣମାନଙ୍କୁ ପୁରା ଗୋଟେ ଭିଡ଼ିଓରେ ପ୍ରୋଭାଇଡ଼ କରାଯାଇଛି। ତା ସହିତ ମ୍ୟାଥ୍, ଆମର ଯେତିକ ମଡ଼ର୍ଣ୍ଣ ହିଷ୍ଟ୍ରି ରହିଲା, ଆମର ଆନ୍ସିଏଣ୍ଟ ହିଷ୍ଟ୍ରି, ସବୁତିକ ଆପଣମାନଙ୍କୁ ପୁରା ମାରାଥନ୍ ସେକ୍ସନ୍ ଚାଲିଛି, ଆପଣମାନେ ପ୍ରୋଭାଇଡ଼ ହୁଅନ୍ତୁ। ତା ସହିତ ଆପଣଙ୍କ ଫ୍ରେଣ୍ଡ ଯେଉଁମାନେ ବି ଏଇସବୁ ଏକ୍ଜାମ୍ ପ୍ରିପେୟାର ହେଉଛନ୍ତି, ସେମାନଙ୍କୁ ସେୟାର କରନ୍ତୁ ଆଉ ଭିଡ଼ିଓ ଲାଇକ୍ କରନ୍ତୁ। ଚାଲନ୍ତୁ ଦେଖିବା ଆଜିର ଲାଷ୍ଟ କୋଶ୍ଚିନ୍ କ'ଣ କ'ଣ ସବୁ ଅଛି, ଲାଷ୍ଟ ପାର୍ଟରେ ଆମେ ଡିସ୍କସନ୍ କରିବା। ଦେଖନ୍ତୁ, ଆମର ପୂର୍ବ କ୍ଲାସ୍ରେ ଲାଷ୍ଟ ଏଇ କୋଶ୍ଚିନ୍ ଯାଇଥିଲା। ଯଦି if you want to move an icon on your desktop, this is called dash. ଆମେ ଆଇକନ୍ ଯଦି ଗୋଟିଏ ଜାଗାରେ ଆମର ଡେସ୍କଟପ୍ରୁ ଏଇଟା ଆଇକନ୍ ଅଛି, ନେକ୍ସଟ ଜାଗାକୁ ଆଇକନ୍ ମୁଭ୍ କରିବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ ନା ତାକୁ ଡ୍ରାଗିଂ କରିବାକୁ ପଡ଼ିବ। ଫାର୍ଷ୍ଟ ତାକୁ ସିଲେକ୍ଟ କରିବା ଲେଫ୍ଟ କ୍ଲିକ୍ କରିକି, ନେକ୍ସଟ ତାକୁ ଆମେ ଯେଉଁଠିକି ମୁଭ୍ କରିବା ଡ୍ରାଗ୍ କରି ମୁଭ୍ କରିପାରିବା। ଏତିକି ପ୍ରୋଭାଇଡ଼ ହେଇଥିଲା। ନେକ୍ସଟ ଦେଖିବା ଆଜିର ଫାର୍ଷ୍ଟ କୋଶ୍ଚିନ୍ କ'ଣ ଅଛି। ଦେଖନ୍ତୁ, the name for the way that computers manipulate data into information is called dash. ଆ ପୂର୍ବରୁ କହିଛି ଡାଟା ଆଉ ଇନଫର୍ମେସନ୍ କ'ଣ ପିଲେ? ଡାଟା ଆଉ ଇନଫର୍ମେସନ୍। କମ୍ପ୍ୟୁଟରକୁ ଆମେ ଯାହା ଦେବା, ଏଣ୍ଟ୍ରି କରିବା ବା ଇନପୁଟ୍ ଦେବା, ସେଇଟା ହେଲା ଡାଟା। ମଝିରେ କ'ଣ ଆସିବ? ପ୍ରୋସେସିଂ କାମ ଆସିବ। କ'ଣ ଆସିବ? ପ୍ରୋସେସିଂ କାମ ଆସିବ। ପ୍ରୋସେସ୍ ହେଇସାରିଲା ପରେ ଯାହା ରେଜଲ୍ଟ ବା ଆଉଟପୁଟ୍ ଆସିବ, ସେଇଟାକୁ କ'ଣ କୁହାଯାଏ? ଇନଫର୍ମେସନ୍ କୁହାଯାଏ। ଏଠି କୋଶ୍ଚିନ୍ କ'ଣ ଆସିଗଲା ନା କମ୍ପ୍ୟୁଟର କ'ଣ କରିବ ଦେଇନି ଡାଟାକୁ କେଉଁଥିରେ କନଭର୍ଟ କରିବ? ଇଣ୍ଟୁ ଇନଫର୍ମେସନ୍। ସେ ଯେଉଁ ମଝିରେ ଯେଉଁ ପ୍ରୋସେସଟା ଆସିଲା, ତାକୁ ଆମେ କ'ଣ କହିବା? ପ୍ରୋସେସିଂ। ତାହେଲେ ଅପସନ୍ ଏ ପାଇଗଲା ଆନ୍ସର୍। ଡାଟା ଆଉ ଇନଫର୍ମେସନ୍ ମଧ୍ୟରେ କ'ଣ ଡିଫରେନ୍ସ? ଯାହା ଆମେ ପିଲେ କ'ଣ କରିବା, କମ୍ପ୍ୟୁଟରକୁ ଡାଟା ଆମେ ଏଣ୍ଟ୍ରି କରିବା, ତାକୁ କ'ଣ କୁହାଯାଏ? ଡାଟା କୁହାଯାଏ। ଆଉ ମଝିରେ ଯେଉଁ କାମଟା ହେଲା ପ୍ରୋସେସିଂ, ଡାଟା ଏଣ୍ଟ୍ରି ହେଲା, ତାକୁ କମ୍ପ୍ୟୁଟର କ'ଣ କରିବ? CPU ଥ୍ରୋରେ ପ୍ରୋସେସ୍ କରିବ। ପ୍ରୋସେସ୍ ସରିଲା ପରେ ସେ ଗୋଟେ ରେଜଲ୍ଟ ଦେବ, ଆଉଟପୁଟ୍ ଦେବ, ସେଇଟାକୁ ଆମେ କ'ଣ କହିବା? ସେ ଡାଟାଟା କନଭର୍ଟ ହେଇଯିବ ଇନଫର୍ମେସନ୍ରେ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଆସିଲା ନା in Windows by default the files when deleted are sent to dash. ଆମର ୱିଣ୍ଡୋଜ୍ ବା ଡେସ୍କଟପ୍ରେ ଆମେ ଯାହା ବି ଫାଇଲ୍ ଗୋଟେ ଅଛି ପିଲା, ଆମେ କ'ଣ କରିବା? ସେ ଫାଇଲ୍କୁ ଆମେ ଡିଲେଟ୍ କରିଦେବା। ଯେତେବେଳେ ଡିଲେଟ୍ କରିଦେବା, ସେ କ'ଣ ହୁଏ? ମୋବାଇଲରେ ହେଉ, ଡେସ୍କଟପ୍ରେ ହେଉ, ସିଏ ଗୋଟେ ଯାଇକି କେଉଁଠି ଗୋଟେ ଯାଇକି ଷ୍ଟୋର୍ ହେଇକି ରୁହେ। କେଉଁ ଜାଗାରେ ସେ ପଚାରିଛି? ରିସାଇକଲ୍ ବିନ୍ ନା ଡଷ୍ଟବିନ୍ ନା ୱେଷ୍ଟ ବିନ୍ ନା ରିସାଇକଲ୍ ୱେଷ୍ଟ ବିନ୍? ତ ଏଇଟା ସମସ୍ତେ ଜାଣିଛନ୍ତି। ଆମେ ଯେତେବେଳେ ଡାଟାଟା କି ଯେକୌଣସି ଫାଇଲ୍ କିମ୍ବା ଫୋଲ୍ଡରକୁ ଆମେ ଯଦି ଡିଲେଟ୍ କରିବା, ସେ ଫାଷ୍ଟ ଯାଇକି କ'ଣ କରିବ ନା ରିସାଇକଲ୍ ବିନ୍ରେ ସେଭ୍ ହେବ। ଯଦି ଆମେ ପରମାନେଣ୍ଟଲି ସେଇଠି ଅପସନ୍ ଆସିବ, ପରମାନେଣ୍ଟଲି ଡିଲେଟ୍ କରିବାକୁ ଚାହିଁବା, ତ ସେଇଟା ଆମର ରିସାଇକଲ୍ ବିନ୍ରେ ସେଭ୍ ହେବ ନାହିଁ। ବୁଝିହେଲା? ଦେଖନ୍ତୁ, ଏଇ ଯେଉଁଠି ଅଛି, ଏଇଟା ହେଉଛି ଆମର କ'ଣ ନା ରିସାଇକଲ୍ ବିନ୍ର ଆଇକନ୍। ଆମେ ଯେତେବେଳେ ଡାଟା ଏଣ୍ଟ୍ରି ଖାଲି ଡିଲେଟ୍ ମାରିଦେବା, ତ ସେ କୋଶ୍ଚିନ୍ ଗୋଟେ ପପ୍ ଆସିବ, ଯେ କ'ଣ ନା ତୁମେ ପରମାନେଣ୍ଟଲି ଡିଲେଟ୍ କରିବାକୁ ଚାହୁଁଛ, ତ ସେଠି ଆମେ କ'ଣ କରିବା? ଯଦି ଏସ୍ ମାରିବା ତ ସେ ପରମାନେଣ୍ଟ ଡିଲେଟ୍ ହେଇଯିବ, ଆଉ ରିସାଇକଲ୍ ବିନ୍ରେ ରହିବ ନାହିଁ। ଯଦି ନୋ ମାରିବା ତାହେଲେ ରିସାଇକଲ୍ ବିନ୍ ଆସିବ। ବୁଝିହେଲା? ନେକ୍ସଟ ଦେଖିବା। କିମ୍ବା ଆମେ ଯଦି ସିଫ୍ଟ ସହିତ ଡିଲେଟ୍ କି ପ୍ରେସ୍ କରିବା, ତାହେଲେ ଆମର କ'ଣ ହେଇଯିବ ନା କମ୍ପ୍ୟୁଟରରୁ ଡାଟା ପୁରା ପରମାନେଣ୍ଟଲି ଡିଲେଟ୍ ହେଇଯିବ, ଆଉ ରିସାଇକଲ୍ ବିନ୍ ସେଭ୍ ହେବନି। ବୁଝିହେଲା? ନେକ୍ସଟ ଦେଖିବା ଚାଲନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା ନା the network connecting several computers all over the world. All over ୱାର୍ଲଡରେ ଯେଉଁ କ'ଣ ଯେଉଁ ନେଟୱାର୍କ ଅଛି, କନେକ୍ସନ୍ କାହାର ୱାର୍ଲଡ ୱାଇଜ୍, ତାକୁ ଆମେ କ'ଣ କହିଥାଉ? ଇଣ୍ଟରନେଟ୍ ନା ଇଣ୍ଟ୍ରାନେଟ୍ ନା ନେଟୱାର୍କ ନା ଆର୍ପାନେଟ୍? କ'ଣ ହେଇଯିବ? ୱାର୍ଲଡ ୱାଇଜ୍ ଅଲ୍ ନେଟୱାର୍କର କନେକ୍ସନ୍କୁ ଆମେ ଇଣ୍ଟରନେଟ୍ କହିଥାଉ। କ'ଣ କହିଥାଉ? ଇଣ୍ଟରନେଟ୍ ବୋଲି କହିଥାଉ। ଇଏ ଆମର IT question. ଆଇଟିର ମୁଁ ପୁରା ସେପାରେଟ୍ ଗୋଟେ ଭିଡ଼ିଓ ପ୍ରୋଭାଇଡ଼ କରିଛି। ନେକ୍ସଟ ଦେଖିବା। ନେକ୍ସଟ ଆସିଲା, which type of software is similar to an accountant's worksheet? ଜଣେ ଗୋଟେ ଆକାଉଣ୍ଟାଣ୍ଟସର ୱାର୍କସିଟ୍ରେ ସେ ଦେଇଛି, କେଉଁ ସଫ୍ଟୱେୟାର ଆ ଦେହରେ ପୁରା ସମାନ? ଡାଟାବେସ୍ ନା ୱାର୍ଡ଼ ପ୍ରୋସେସିଂ ନା ସ୍ପ୍ରେଡ଼ସିଟ୍ ନା ଗ୍ରାଫିକ୍ସ? ଦେଖନ୍ତୁ, ଆକାଉଣ୍ଟାଣ୍ଟ ବା ଆମର କମର୍ସିଆଲ ଆକ୍ଟିଭିଟିଜ୍ରେ ଆମର କ'ଣ କରାଯାଏ ନା ଆମର ଏକ୍ସେଲରେ କାମ କରାଯାଏ। କ'ଣ କରାଯାଏ ନା ଏକ୍ସେଲରେ କାମ କରାଯାଏ। ତ ଏକ୍ସେଲ ଆମେ ଯେଉଁଟା ଥାଏ ତାକୁ କ'ଣ କୁହନ୍ତି? ସ୍ପ୍ରେଡ଼ସିଟ୍ କୁହାଯାଏ। ଏଠି ଏକ୍ସେଲ ଥାଉ କିମ୍ବା ସ୍ପ୍ରେଡ଼ସିଟ୍ ଥାଉ, ଯେଉଁଟା ହେଲେ ଆପଣଙ୍କର ଆନ୍ସର ହେଇଯିବ ଅପସନ୍ ସି। ନେକ୍ସଟ ହେଲା, the key labelled 0 to 9 on the keyboard. କିବୋର୍ଡ଼ରେ ଯେଉଁ ଦେଲା, ସେ କିବୋର୍ଡ଼ରେ 0ରୁ 9 ଯାହା ଉପରେ ସବୁ ଲେବଲ୍ ମରା ହେଇଥିବ, ସେ ପଚାରିଛି ସେଗୁଡ଼ିକ ହେଉଛି କିଏ କିଏ? ନ୍ୟୁମରିକ୍ ନା ଫଙ୍କସନ୍ ନା ଟାଇପରାଇଟର ନା ସ୍ପେଶିଆଲ ନା ଆଲଫା କି? ତ ଆମର ଦେଖନ୍ତୁ, ଯେତେବେଳେ ଯେକୌଣସି କମ୍ପ୍ୟୁଟର, ଏ ଦେଖନ୍ତୁ, ଏମିତି ରାଇଟ୍ ସାଇଡ଼୍ରେ ଦୁଇଟା ଆମର ଲେଖା ହେଇଥାଏ। ଗୋଟେ ରାଇଟ୍ ସାଇଡ଼୍ରେ ଟୋଟାଲ୍ ଗୋଟେ ଲେଖା ହେଇଥିବ ନମ୍ବର, ତା ସହିତ କିବୋର୍ଡ଼ର ଟପ୍ ଫଙ୍କସନ୍ କି ପରେ ଯେଉଁ ରୋ ଥାଏ, ଫଙ୍କସନ୍ ଉପରେ ରହିଲା ଫଙ୍କସନ୍ କି, ଏଗୁଡ଼ା ସବୁ F1 to F12, ମାନେ 12ଟା ଫଙ୍କସନ୍ କି। ତା ତଳକୁ ଆମର 1 0 1 2 କମ୍ବାଇନ୍ ହେଇଥାଏ, 1 2 3, ତା ସହିତ ଆମର ଯେକୌଣସି ଆମର ସିମ୍ବଲ୍ ସବୁ ଥାଏ। ତ ସେଗୁଡ଼ିକୁ ସେ କହିଛି ଏକୁ କ'ଣ କହିବା? ତାକୁ ଆମେ ଯେହେତୁ ନମ୍ବର ଅଛି, ଆମେ ତାକୁ କ'ଣ କହିବା ନା ନ୍ୟୁମରିକ୍ କି, ଯେଉଁଟା ଅପସନ୍ ଏ ହେଇଯିବ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା the example of non numeric data. ଦେଖ, ନ୍ୟୁମରିକ୍ ଡାଟା ଆଉ ନନ୍ ନ୍ୟୁମରିକ୍ ମାନେ, ନ୍ୟୁମରିକ୍ ମାନେ ଯେତେବେଳେ 1 2 3 ଏମିତି ନମ୍ବର ଆସିବ କି ଗୋଟେ ବ୍ୟାଙ୍କର ଆକାଉଣ୍ଟ ନମ୍ବର ଗୋଟେ ନମ୍ବର ନା ନାହିଁ, ତ ତାକୁ ଆମେ କହିବା କ'ଣ ପିଲେ ନା ନ୍ୟୁମରିକ୍ ଡାଟା। ବୁଝିହେଲା? ନନ୍ ନ୍ୟୁମରିକ୍ ଡାଟା ମାନେ ଯେଉଁଥିରେ କୌଣସି ନମ୍ବର ୟୁଜ୍ ହେଇନଥିବ, ତାକୁ ଆମେ କହିବା କ'ଣ? ଧର ଗୋଟେ ଲୋକର ନାଁ, ଲୋକର ନାଁରେ କ'ଣ ଆମର ନମ୍ବର ୟୁଜ୍ ହେଇଥାଏ? ତ ନେମ୍ ଅଫ୍ ଏମ୍ପ୍ଲୟ ହେଉ, ପର୍ସନ୍ ହେଉ, ଇଏ ହେଉଛି ନନ୍ ନ୍ୟୁମରିକ୍ ଡାଟା। ଆଉ ଗୋଟେ ଅଛି ଯାହାକୁ ଆମେ କହୁଛେ ଆଲଫା ନ୍ୟୁମରିକ୍। କ'ଣ? ଆଲଫା ନ୍ୟୁମରିକ୍। ଆଲଫା ନ୍ୟୁମରିକ୍ କ'ଣ? ତା ଦେହରେ ଲେଟର୍ ଥିବ ପ୍ଲସ୍ ନମ୍ବର ଥିବ, ତାକୁ ଆମେ କହିବା ଆଲଫା ନ୍ୟୁମରିକ୍। ତ ଏଠି ପିଲେ କ୍ୱେଶ୍ଚିନ୍ କ'ଣ ପଚାରିଲା ନା ନନ୍ ନ୍ୟୁମରିକ୍ ଡାଟା। ଦେଖ, ଏକ୍ଜାମ୍ର ସ୍କୋର୍ ଗୋଟେ ନମ୍ବରରେ ଆସିବ ନା ନାହିଁ? ସେ 10 ରଖୁ, 20 ରଖୁ, 50 ରଖୁ, ଗୋଟେ ନମ୍ବର ସ୍କୋର୍ ଆସିବ। ଏମ୍ପ୍ଲୟର ଆଡ୍ରେସ୍, ଆଡ୍ରେସ୍ କ'ଣ ନମ୍ବର ଆସିବ? ବ୍ୟାଙ୍କ ବାଲାନ୍ସ ନା all of the above? Bank balance ତ ଆମର ନମ୍ବର ଆସିବ ନା ସବୁତିକ ନା ନନ୍ ଅଫ୍ this? ଦେଖ, ବ୍ୟାଙ୍କ ବାଲାନ୍ସ ଆମର କ'ଣ ହେଲା? ନ୍ୟୁମରିକ୍ ଡାଟା। ଏମ୍ପ୍ଲୟର ସ୍କୋର୍ ନ୍ୟୁମରିକ୍ ଡାଟା। ଏମ୍ପ୍ଲୟର ଆଡ୍ରେସ୍, ଆଡ୍ରେସ୍ରେ ମଧ୍ୟ ଆମର କ'ଣ ଆସେ? ଧର କେଉଁଠି ରହିଲା, ପ୍ଲଟ୍ରେ, ପ୍ଲଟ୍ ଏତିକି ବାଇ ଏତିକି ନମ୍ବର ଆସୁଛି, ନମ୍ବର ନ୍ୟୁମରିକ୍। ତ ଏଇଠି ହେଇଯିବ ନନ୍ ଅଫ୍ this. ବୁଝିହେଲା? ନେକ୍ସଟ ଦେଖିବା। ନେକ୍ସଟ ଆସିଲା, a computer can not boot if it does not have dash. ଯଦି ଗୋଟେ କମ୍ପ୍ୟୁଟର ବୁଟ୍ ହେବନି ତା ପାଖରେ କ'ଣ ନଥିଲେ? ଗୋଟେ ଲୋଡ଼ର ନା ଗୋଟେ କମ୍ପାଇଲର ନା ଅପରେଟିଂ ସିଷ୍ଟମ୍ ନା ଆସେମ୍ବଲର? ସେ କ'ଣ କହିଛି ଦେଇଛି? କମ୍ପ୍ୟୁଟରରେ କେଉଁ ଜିନିଷଟା ନଥିଲେ ସେ ବୁଟିଂ ହେବନି। ଦେଖ, ବୁଟ୍ ମାନେ କହିଲେ ଆମେ ପିଲେ କ'ଣ ବୁଝିବା? ତ ବୁଟ୍ ମାନେ ହେଉଛି କମ୍ପ୍ୟୁଟରକୁ ଆମେ କ'ଣ କରିବା? ଅନ୍ କରିବା। କମ୍ପ୍ୟୁଟର ଅନ୍ କରିବାକୁ ଆମେ ବୁଟ୍ କହିଥାଉ। ଏ ଯେଉଁ କମ୍ପ୍ୟୁଟର ଅନ୍ କରିବା, ଦେଖନ୍ତୁ ପିଲେ, ବୁଟିଂ ଆମର ହେଉଛି କ'ଣ ନା ଦୁଇ ପ୍ରକାର। କ'ଣ କ'ଣ? ଏ ବି କ୍ୱେଶ୍ଚିନ୍ ମଧ୍ୟ ଆସେ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। କ'ଣ ନା ବୁଟିଂ ହେଲା ଦୁଇ ପ୍ରକାର। ଗୋଟିଏ ହେଲା ପିଲେ କ'ଣ ନା ଗୋଟେ ହେଲା କୋଲ୍ଡ ବୁଟିଂ, ଆଉ ଗୋଟେ ହେଲା ୱାର୍ମ ବୁଟିଂ। କ'ଣ ନା ଗୋଟେ ହେଲା କୋଲ୍ଡ ବୁଟିଂ, ଆଉ ଗୋଟେ ହେଲା ୱାର୍ମ ବୁଟିଂ। କୋଲ୍ଡ ବୁଟିଂ ଆମେ କାହାକୁ କହିବା? ଯେତେବେଳେ କମ୍ପ୍ୟୁଟରଟି ଆମର ପୁରା ଅଫ୍ ହେଇଥିବ, ଆମେ ତାକୁ ଫାର୍ଷ୍ଟ ଟାଇମ୍ ଫାର୍ଷ୍ଟ ଅନ୍ କରିବା।
ତାକୁ ଆମେ କହିବା କୋଲ୍ଡ ବୁଟିଂ। ମାନେ କମ୍ପ୍ୟୁଟର ଥଣ୍ଡା ହେଇକି ଥିଲା, ଆମେ ତାକୁ ଆମେ ଅନ୍ କଲେ, କୋଲ୍ଡ ବୁଟିଂ ହେଲା। ୱାର୍ମ ବୁଟିଂ ମାନେ ୱାର୍ମ ମାନେ ଗରମ ଥିବ, ମାନେ କମ୍ପ୍ୟୁଟର ଫାଷ୍ଟ ଅନ୍ ହେଇକି ଥିଲା, ଆମେ ଯେଉଁଟା କହୁଛେ ରିଷ୍ଟାର୍ଟ କରିବା, ତାକୁ ଆମେ ପୁଣି ଅଫ୍ କରିକି ପୁଣି ଅନ୍ କରିବା, ହେଲା, ରିଷ୍ଟାର୍ଟ କରିବା, ତ ତାକୁ ଆମେ କ'ଣ କହିବା ନା ୱାର୍ମ ବୁଟିଂ। ବୁଝିହେଲା? ତ ଏଠି କୋଶ୍ଚିନ୍ ପିଲେ କ'ଣ ଆସିଲା? କମ୍ପ୍ୟୁଟର ବୁଟ୍ କେତେବେଳେ ହେଇପାରିବନି? ତା ପାଖରେ ଯଦି କ'ଣ ନଥିବ? କ'ଣ ନଥିବ ନା OS ବା ଅପରେଟିଂ ସିଷ୍ଟମ୍ ଯଦି ଗୋଟେ ନଥିବ, କମ୍ପ୍ୟୁଟର ଅନ୍ ହେଇପାରିବ ନାହିଁ। ବୁଝି ହେଉଛି? ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଆସିଲା? Dash represents raw fact where dash is data made meaningful. ଦେଖନ୍ତୁ, ଏଇ ଯେଉଁଟା ମୁଁ କହିଲି ୟା ପୂର୍ବରୁ, ଡାଟା ଆଉ ଇନଫର୍ମେସନ୍ ଭିତରେ ଡିଫରେନ୍ସ। ଡାଟା ପିଲେ କ'ଣ? ଯେଉଁଟା ହେଉଛି ର ଫ୍ୟାକ୍ଟ, ମାନେ ଯାହାକୁ କମ୍ପ୍ୟୁଟରକୁ ଯେଉଁ ର ଡାଟା ଦିଆଗଲା, ସେଇଟା ର ଡାଟା ଏଣ୍ଟ୍ରି ହେଲା, ତାକୁ ଆମେ କହୁଛେ ଡାଟା। ହ୍ୱେୟାର is କ'ଣ ନା information is data made meaningful. ସେ ଡାଟାକୁ ଆମେ ମିନିଂଫୁଲ୍ କରିବା, ଇନଫର୍ମେସନ୍ କନଭର୍ଟ କରିବା, ହେଲା। ତ ବୁଝିହେଲା? ଏଇଠି ଆନ୍ସର୍ ହେଇଯିବ କ'ଣ ନା ଡାଟା ହେଉଛି ର ଫ୍ୟାକ୍ଟ, ଇନଫର୍ମେସନ୍ ହେଉଛି ଡାଟାଟା ମାନୁପୁଲେଟ୍ ହେବ ବା ମିନିଂଫୁଲ୍ ହେବ, ଡାଟାଟାକୁ ମାନୁପୁଲେଟ୍ କରାଯାଏ ବା ପ୍ରୋସେସିଂ କରାଯାଏ। ତାହେଲେ ଆନ୍ସର୍ ହେଇଗଲା ଅପସନ୍ ଏ। ନେକ୍ସଟ ଦେଖିବା କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଆସିଲା ନା coded entries which are used to gain access to computer system are called dash. ଦେଖନ୍ତୁ, ଯେଉଁ କୋଡ଼୍ ଗୁଡ଼ିକ ପିଲେ କ'ଣ ଏଣ୍ଟ୍ରି କରାଯିବ କେତେବେଳେ ନା to gain access a computer system। ଗୋଟେ କମ୍ପ୍ୟୁଟର ସିଷ୍ଟମ୍କୁ ଆମେ ଆସେସ୍ କରିବା ବା ଅଥରାଇଜ୍ କରିବା, ଅଥେଣ୍ଟିକେସନ୍ କରିବା, ହେଲା। ତ ତାକୁ କରିବା ପାଇଁ ଆମକୁ ଫାଷ୍ଟ କିଛି କୋଡ଼୍ ଏଣ୍ଟ୍ରି କରିବାକୁ ପଡ଼ିବ। ସେ କୋଡ଼୍କୁ ଆମେ କ'ଣ କହିଥାଉ? ପାସୱାର୍ଡ଼ ନା ଏଣ୍ଟ୍ରି କୋଡ଼୍ସ ନା ସିକ୍ୟୁରିଟି କମାଣ୍ଡସ୍ ନା କୋଡ଼୍ ୱାର୍ଡ଼ସ୍? ତାହେଲେ ଆନ୍ସର୍ ପିଲେ କ'ଣ ହେଇଯିବ ନା ଯେତେବେଳେ ଆମର କ'ଣ କରାଯାଏ, ଯେକୌଣସି ସିଷ୍ଟମ୍ ବା କମ୍ପ୍ୟୁଟର ସିଷ୍ଟମ୍କୁ ଫାଷ୍ଟ ଆମେ ଆସେସ୍ କରିବା ପାଇଁ, ଅଥେଣ୍ଟିକେସନ୍ କରିବା ପାଇଁ ଆମକୁ ଫାଷ୍ଟ କ'ଣ ଏଣ୍ଟ୍ରି କରିବା, ଯେଉଁ କୋଡ଼୍ ଏଣ୍ଟ୍ରି କରାଯାଏ ତାକୁ ଆମେ ପାସୱାର୍ଡ଼ କହିଥାଉ। ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଆସିଲା ନା .bas, .doc and .htm କି .ppt। ସେ ପଚାରିଛି ଏଗୁଡ଼ିକ ସବୁ କ'ଣ? ଏକ୍ସଟେନସନ୍ ନେମ୍ ନା ଡାଟାବେସ୍ ନା ଡୋମେନ୍ ନା ପ୍ରୋଟୋକଲ୍? ଇଏ ପିଲେ କ'ଣ ହେବ? ଆମେ ଦେଖିବା ଗୋଟେ ଏକ୍ସଟେନସନ୍ ଆଉ ଗୋଟେ ହେଲା ଡୋମେନ୍ ମଧ୍ୟରେ କ'ଣ ଡିଫରେନ୍ସ। ଦେଖନ୍ତୁ, ଏକ୍ସଟେନସନ୍ ମାନେ କ'ଣ? ଯେଉଁ ଆପ୍ଲିକେସନ୍ ଗୋଟେ ରହିଲା, ଆପ୍ଲିକେସନ୍ ସଫ୍ଟୱେର୍, ସେ ସଫ୍ଟୱେର୍ ହେଉ, ୱାର୍ଡ଼ ହେଉ, ଏକ୍ସେଲ୍ ହେଉ କି ଆମର ଡକୁମେଣ୍ଟ ହେଉ କି ଆମର ପାୱାର ପଏଣ୍ଟ ହେଉ କି HTML file ହେଉ, ଏସବୁ ଫାଇଲ୍ ଯେକୌଣସି ଆମର ଆପ୍ଲିକେସନ୍ ସଫ୍ଟୱେର୍ର ସେ ଯେଉଁ ଫାଇଲ୍ ହୁଏ, ତାର ଡିଫଲ୍ଟ ନେମ୍ ଆସେ, ଯେଉଁଟା କହନ୍ତି ଆମେ ଏକ୍ସଟେନସନ୍ ନେମ୍। ଧର ନାଁଟା ଲେଖା ହେଇଗଲା, ଲାଷ୍ଟକୁ .pdf, .ppt, .docx ଏମିତି ଯେଉଁ ଆସେ, .xlc, ତ ଏଗୁଡ଼ିକୁ ଆମେ କ'ଣ କହିବା ନା ଏକ୍ସଟେନସନ୍ କହିବା। ସେମିତି .doc, ଏଗୁଡ଼ା ସବୁ ଏକ୍ସଟେନସନ୍। ଆଉ ଡୋମେନ୍ ପିଲେ କହିଲେ କ'ଣ ବୁଝୁଛେ ନା ଡୋମେନ୍ ନେମ୍ ହେଲା କ'ଣ? ଗୋଟେ ଧର କମର୍ସିଆଲ ଅର୍ଗାନାଇଜେସନ୍, ସେ ଅର୍ଗାନାଇଜେସନ୍ ତାର ଯେଉଁ ୱେବସାଇଟ୍ ଆସେ .com, କି ଗଭର୍ଣ୍ଣମେଣ୍ଟର ଯେତିକି ୱେବସାଇଟ୍ରେ ରହିଲା .gov, କି ଆମର ଏଜୁକେସନାଲ୍ .edu, ଏସବୁକୁ ଆମେ କ'ଣ କହିବା ନା ଡୋମେନ୍ ବୋଲି କହିଥିବା। ବୁଝିହେଲା ଏକ୍ସଟେନସନ୍ କ'ଣ ଆଉ ଡୋମେନ୍ ମଧ୍ୟରେ କ'ଣ ଡିଫରେନ୍ସ? ଯଦି ବୁଝି ହେଇଛି, ଲାଇକ୍ ଗୋଟେ କରନ୍ତୁ। ଦେଖିବା ଆଗକୁ। ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଆସିଲା? The MS DOS operating system. MS DOS ହେଉଛି ଆମର ଅପରେଟିଂ ସିଷ୍ଟମ୍। ସେ ପଚାରିଛି କେଉଁ ଟାଇପ୍ର ସିଷ୍ଟମ୍। ଦେଖନ୍ତୁ, ଏମାନେ ହେଉଛନ୍ତି ବା MS DOS ବା ମାଇକ୍ରୋସଫ୍ଟ ଡସ୍ର ଫୁଲ୍ ଫର୍ମ ହେଲା କ'ଣ ନା disk operating system, Microsoft disk operating system. ଇଏ ପିଲେ କ'ଣ ହେଉଛି ନା ଇଏ ହେଉଛି କମାଣ୍ଡ ଡ୍ରିଭେନ୍। କ'ଣ? କମାଣ୍ଡ। ଇଏ ଯେଉଁ ଚାଲୁଛି, ଆମର ଚାଲୁଥିଲା ଫାଷ୍ଟ ଯେଉଁ ଅପରେଟିଂ ସିଷ୍ଟମ୍, ସେଇଟା କେଉଁଥିରେ ନା କମାଣ୍ଡ ଦ୍ୱାରା ଚାଲୁଥିଲା। ଆମେ କିଛି କମାଣ୍ଡ ଦେବା, ସେ କମାଣ୍ଡରେ ଆମ ଟାସ୍କ ସବୁ ଫିଲ୍ଅପ୍। ଆଉ ଏଇଟା କ'ଣ? ଏଇଟା ହେଉଛି ସିଙ୍ଗଲ ୟୁଜର୍। କ'ଣ? ସିଙ୍ଗଲ ୟୁଜର୍ ବା ସିଙ୍ଗଲ ଟାସ୍କିଂ ଅପରେଟିଂ ସିଷ୍ଟମ୍। କିନ୍ତୁ ବର୍ତ୍ତମାନ ଯେଉଁ ପିଲା ଆମର ୟୁଜ୍ କରାଯାଉଛି ୱିଣ୍ଡୋଜ୍ର, ତ ୱିଣ୍ଡୋଜ୍ ଯେଉଁ ଅପରେଟିଂ ସିଷ୍ଟମ୍ ୟୁଜ୍ କରାଯାଉଛି, ସେଇଟା ହେଉଛି ଗ୍ରାଫିକାଲ ୟୁଜର୍ ଇଣ୍ଟରଫେସ୍। କ'ଣ ନା GUI। ଏଇଟା ଗୋଟେ ଆମର ଆବ୍ରିଭିଏସନ୍ କ୍ୱେଶ୍ଚିନ୍ ପଡ଼େ। GUIର ଫୁଲ୍ ଫର୍ମ କ'ଣ ନା ଗ୍ରାଫିକାଲ ୟୁଜର୍ ଇଣ୍ଟରଫେସ୍। ତ ଏବେ ଆମେ ଯେଉଁ ପିଲେ ୱିଣ୍ଡୋଜ୍ ୟୁଜ୍ କରୁଛେ ଅପରେଟିଂ ସିଷ୍ଟମ୍, ତ ସିଏ ହେଉଛି ଗ୍ରାଫିକାଲ ୟୁଜର୍ ଇଣ୍ଟରଫେସ୍, ପିକ୍ଚର ସବୁ ଆସୁଛି, ଆଇକନ୍। ତା ସହିତ ଏଇଟା ହେଉଛି ସିଙ୍ଗିଲ୍ ନୁହଁ, ଏଇଟା ଏବେ ଯେଉଁ ୟୁଜ୍ କରୁଛେ ମଲ୍ଟି ଟାସ୍କିଂ ଅପରେସନ୍।
ଗୋଟେ ଟାଇମ୍ରେ ବା ଆଟ୍ ଏ ଟାଇମ୍ରେ ମଲ୍ଟିଟାସ୍କ ଅପରେସନ୍ କରିପାରିବ। କିନ୍ତୁ ଡକ୍ସଟା ହେଉଛି କମାଣ୍ଡ ଆଉ ସିଙ୍ଗିଲ୍ ଟାସ୍କିଂ। କ'ଣ? Single tasking operating system. ତାହେଲେ ଏଇଠି ଆନ୍ସର୍ କ'ଣ ହେଇଯିବ ନା option C, command driven interface and single tasking operating system. ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ କ'ଣ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଆସିଲା, MIPS ର ଫୁଲ୍ ଫର୍ମ କ'ଣ? MIPS ର ଫୁଲ୍ ଫର୍ମ କ'ଣ ପିଲେ? M for million instruction per second. କ'ଣ ନା million instructions per second. Per ସେକେଣ୍ଡରେ କେତେ ମିଲିୟନ୍ ଇନଷ୍ଟ୍ରକ୍ସନ୍ ପ୍ରୋଭାଇଡ଼ ହେଇପାରିବ କମ୍ପ୍ୟୁଟରକୁ, ସେଇଟା ହେଉଛି MIPS। Next ଦେଖିବା। ନେକ୍ସଟ ଆସିଲା କ'ଣ? ଜିପିଂ ଏ ଫାଇଲ୍ ମାନେ କ'ଣ? ଜିପ୍ କରିବା। ଦେଖ, ଜିପ୍ ମାନେ ଆମର ଯେଉଁ ଚେନ୍ ହେଉଛି, ଦେଖନ୍ତୁ ଦୁଇ ସାଇଡ଼୍ ଧର ଚେନ୍ ଥିବା, ଆମେ ଯେତେବେଳେ ତାକୁ ଏଇଠି ଚେନ୍ଟାକୁ ଟାଣି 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 ଆମେ ନେଇଯିବା, ଚେନ୍ଟା ସେ କ'ଣ ଜାକି ହେଇଯିବ ନା ନାଇଁ ପିଲେ? ତ ସେଇଟାକୁ ଆମେ କ'ଣ କହିବା? ଜିପିଂ କହିବା। ତ ଏଇଠି ଜିପିଂ ମାନେ କ'ଣ? ଜାକିବା ମାନେ କମିଯିବା। କ'ଣ? କମ୍ପ୍ରେସ୍ ଦ ମେସେଜ୍, ମେସେଜଟାକୁ ଆଉ ଛୋଟ କରିଦେବା, କମ୍ପ୍ରେସିଂ କରିଦେବା, ତାକୁ କହିବା ଜିପିଂ। ଜିପିଂର ମାନେ କ'ଣ ନା କମ୍ପ୍ରେସ୍ କରିବା। ନେକ୍ସଟ ଆସିଲା, which of the following is different from other? ଚାରିଟା ଅପସନ୍ ଦେଇଛି, ସେ ପଚାରିଛି ଆ ଭିତରୁ କିଏ ଅଦରଠୁ ଅଲଗା। କ'ଣ question? Internet, Windows, Unix, Linux. ଦେଖ, ଇଣ୍ଟରନେଟ୍, ୱିଣ୍ଡୋଜ୍, ଲିନକ୍ସ ଆଉ ୟୁନିକ୍ସ, ସେ ପଚାରିଛି ଆ ଭିତରୁ ଅଲଗା କିଏ? ତାହେଲେ ଅଲଗା କିଏ ହେଇଯିବ ପିଲେ? ଆମର ହେଇଯିବ ୱିଣ୍ଡୋଜ୍। ଏମାନେ ସବୁ ହେଲେ କ'ଣ ନା ଗୋଟେ ଗୋଟେ ଅପରେଟିଂ ସିଷ୍ଟମ୍। ଲିନକ୍ସ, ୟୁନିକ୍ସ, ଆମର ୱିଣ୍ଡୋଜ୍, ଇଏ ସବୁ ହେଉଛି ଅପରେଟିଂ ସିଷ୍ଟମ୍, କିନ୍ତୁ ଇଣ୍ଟରନେଟ୍ଟା ହେଇଯିବ ଅଲଗା। ନେକ୍ସଟ ଦେଖିବା। ନେକ୍ସଟ ହେଲା କ'ଣ ନା how are data organized in a spreadsheet? ଗୋଟେ ସ୍ପ୍ରେଡସିଟ୍ରେ ଡାଟା କେମିତି ଅର୍ଗାନାଇଜ୍ ହେଉଛି? ରୋ କଲମରେ ନା ବକ୍ସ ନା ଟେବୁଲ୍ ନା ନନ୍ ଅଫ୍ this? ଦେଖନ୍ତୁ, ଯେତେବେଳେ ଆମେ ଏକ୍ସେଲ୍ ଖୋଲିବା, ଏକ୍ସେଲ୍ରେ ବାଇ ଡିଫଲ୍ଟ ତିନିଟା ଆମର ସ୍ପ୍ରେଡସିଟ୍ ଥାଏ। ସେ ଯେଉଁ ସ୍ପ୍ରେଡସିଟ୍ରେ, ଗୋଟେ ସ୍ପ୍ରେଡସିଟ୍ରେ ଆମେ କ'ଣ ଦେଖିବା ନା ଏମିତି ରୋ ଆଉ କଲମ ସବୁ ଇଣ୍ଟରସେକ୍ସନ୍ ହେଇଥାଏ, ଯାହାକୁ ପ୍ରତ୍ୟେକ ରୋ ଆଉ କଲମର ଇଣ୍ଟରସେକ୍ସନ୍କୁ ଆମେ କ'ଣ କହିଥାଉ ନା ଆମେ ଏଇ ଯେଉଁ ରୋ ଆଉ କଲମ ରହିଲା, ଆର ଏଇ ଯେଉଁ ଏତିକି, ତାକୁ ଆମେ ଏଇଥର ରୋ, ଇଏ ହେଲା କଲମ, ଏଇ ଯେଉଁ ଗୋଟିଏ ରହିଲା, ଆକୁ ଆମେ କ'ଣ କହିଥାଉ ପିଲେ ନା ସେଲ୍ କହିଥାଉ। ହେଲା, ସେ ସେଇଆ କହିଛି, ଗୋଟେ ସ୍ପ୍ରେଡସିଟ୍ରେ ଡାଟା କାହା ଦ୍ୱାରା ଅର୍ଗାନାଇଜ୍ ହେଇଥାଏ, କେଉଁଥିରେ? ଆନ୍ସର୍ ହେଇଯିବ ଅପସନ୍ ଏ, ରୋ ଆଉ କଲମ ଦ୍ୱାରା ଡାଟା ଅର୍ଗାନାଇଜ୍ ହେଇଥାଏ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଆସିଲା? If the displayed system time and date is wrong, you can reset it by using dash. ଯଦି ଆମର ଦେଖନ୍ତୁ, ଆମେ ଗୋଟେ ମନିଟର ଅନ୍ କରିବା, ଅନ୍ କଲାବେଳେ ଦେଖିଲେ ଏଇଠି ଟାଇମ୍ ଆଉ ଡେଟ୍ ଥିବ ତଳେ, ତ ସେଠି ଦେଖିବା ଡେଟ୍ ଆଉ ଟାଇମ୍ ଆମର ରଙ୍ଗ ଅଛି। ସେ ପଚାରିଛି ଆମେ କେଉଁଠିକି ଯାଇକି ତାକୁ ରିସେଟ୍ କରିପାରିବା, ଆମ ଡାଟା ବା ଡେଟ୍ ଆଉ ଟାଇମ୍କୁ ଆମେ ଚେଞ୍ଜ କରିପାରିବା। ରାଇଟ୍କୁ ଯିବା ନା କ୍ୟାଲେଣ୍ଡର ଯିବା ନା ରାଇଟ୍ ଏ ଫାଇଲ୍ ନା କଣ୍ଟ୍ରୋଲ ପ୍ୟାନେଲ୍? ଆମର ଯାହା ପିଲେ ଧର ସେଟିଂ ଡେଟ୍ ଟାଇମ୍ ହେଉ, ଡିସପ୍ଲେ ହେଉ, ବ୍ରାଇଟନେସ୍ ହେଉ, ୱାଲ୍, ଆମେ ଏଗୁଡ଼ା ସବୁ କେଉଁଠିକି ଯିବା ନା ଏଇଠି ଗୋଟେ ସେଟିଂ ଥିବ ଅପସନ୍ରେ, ଆମର କ'ଣ ଥିବ ଲେଫ୍ଟ ସାଇଡ଼୍ରେ ୱିଣ୍ଡୋ, ସେଠି ସେଟିଂ ଯିବା। ସେଟିଂରେ ଗଲେ ଆମେ କ'ଣ କରିବା, ଦେଖିବା କ'ଣ ଲେଖା ହେଇଥିବ ନା କଣ୍ଟ୍ରୋଲ ପ୍ୟାନେଲ୍। କଣ୍ଟ୍ରୋଲ ପ୍ୟାନେଲ୍ ଯାଇ ଆମେ କ'ଣ କରିପାରିବା? ଡେଟ୍ ଆଉ ଟାଇମ୍କୁ ରିସେଟ୍ କରିପାରିବା। ନେକ୍ସଟ ଦେଖିବା କ'ଣ କ୍ୱେଶ୍ଚିନ୍ ଅଛି। ନେକ୍ସଟ ହେଲା ମାଇକ୍ରୋସଫ୍ଟ ୱିଣ୍ଡୋ, ସେ ପଚାରିଛି ସେଇଟା ଗୋଟେ କ'ଣ? ସେଇଟା ଅପରେଟିଂ ସିଷ୍ଟମ୍ ନା ଗ୍ରାଫିକ୍ ପ୍ରୋଗ୍ରାମ୍ ନା ୱାର୍ଡ଼ ପ୍ରୋସେସିଂ ନା ଡାଟାବେସ୍ ପ୍ରୋଗ୍ରାମ୍? ତ ମାଇକ୍ରୋସଫ୍ଟ ୱିଣ୍ଡୋ ପିଲେ କ'ଣ ନା ଏଇଟା ଗୋଟେ ଆମେ ସମସ୍ତେ ଜାଣିଛେ MS window, ଇଏ କ'ଣ ପିଲେ ନା ଅପରେଟିଂ ସିଷ୍ଟମ୍। ବୁଝିହେଲା? ଏଇଠି ପିଲେ କମେଣ୍ଟ ଦେବେ ଆମ ଲାଟେଷ୍ଟ ଅପରେଟିଂ ସିଷ୍ଟମ୍ କ'ଣ ଅଛି, ୱିଣ୍ଡୋଜ୍ କେତେ ଭର୍ସନ୍ ହେଲା। ଏଇଟା ଆପଣମାନଙ୍କ ପାଇଁ କମେଣ୍ଟ ୱାର୍କ ରହିଲା, ନିଶ୍ଚିନ୍ତ କମେଣ୍ଟରେ ଦେବେ। ନେକ୍ସଟ ହେଲା କ୍ୱେଶ୍ଚିନ୍ କ'ଣ? Which of the following is not an application software? ଏଇ ଯେଉଁ ଚାରିଟା ଦେଇଛି ତା ଦେହରୁ ସେ ପଚାରିଛି ଆପ୍ଲିକେସନ୍ ସଫ୍ଟୱେର୍ କିଏ ନୁହେଁ। Windows NT, PageMaker, WinWord XP, Photoshop, ଇଏ ସବୁ ପିଲା ହେଉଛି ଗୋଟେ ଗୋଟେ କ'ଣ ନା ଆମର ଆପ୍ଲିକେସନ୍ ସଫ୍ଟୱେର୍। ଏ ଆପ୍ଲିକେସନ୍ ସଫ୍ଟୱେର୍ ଆମର କ'ଣ କରାଯାଏ ନା ସ୍ପେଶାଲ ଟାସ୍କ, ଯେଉଁ ଆପ୍ଲିକେସନ୍ ସେ ସେଇ ପାଇଁ ତିଆରି ହେଇଥିବ, ସେଇ କାମ ସ୍ପେଶାଲ ଟାସ୍କ କରିବ, ସେଇଟା ହେଉଛି ଆପ୍ଲିକେସନ୍ ସଫ୍ଟୱେର୍। କିନ୍ତୁ ୱିଣ୍ଡୋଜ୍ NT ହେଉଛି ଆମ ସିଷ୍ଟମ୍ ସଫ୍ଟୱେର୍ ବା ଅପରେଟିଂ ସଫ୍ଟୱେର୍। ଓକେ, ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ କ'ଣ ରହିଲା।
ନା, My Computer was introduced from dash. ଦେଖନ୍ତୁ, ଆମର ଯେତେବେଳେ ୱିଣ୍ଡୋଜରେ ଏଇଠି ଦେଖିବେ, ଲେଫ୍ଟ ସାଇଡ଼୍ରେ ଗୋଟେ ଲେଖା ହେଇଥିବ, କମ୍ପ୍ୟୁଟର ଚିହ୍ନ ଥାଇ, ମାଇ କମ୍ପ୍ୟୁଟର। ସିଏ ପଚାରିଛି, ସେ ଯେଉଁ ମାଇ କମ୍ପ୍ୟୁଟର ଯେଉଁ ଆଇକନ୍ଟା, ସେଇଟା ଇଣ୍ଟ୍ରୋଡ୍ୟୁସ୍ ହେଲା କେଉଁ ଅପରେଟିଂ ସିଷ୍ଟମ୍ରେ? ୱିଣ୍ଡୋଜ୍ 3.1 ନା ୱିଣ୍ଡୋଜ୍ 3.11 ନା ୱିଣ୍ଡୋଜ୍ 95 ନା 98? ତାହେଲେ ଏଇଟା ଆନ୍ସର୍ କ'ଣ ରହିବ ନା ଆନ୍ସର୍ ପିଲେ ରହିବ ୱିଣ୍ଡୋଜ୍ 95। ୱିଣ୍ଡୋଜ୍ 95 ପରଠାରୁ ଆମର କ'ଣ ରହିଲା ନା ଡେସ୍କଟପ୍ରେ ଯେଉଁ କ'ଣ ମାଇ କମ୍ପ୍ୟୁଟର ଯେଉଁ ଆଇକନ୍ଟା ଆସିଗଲା। ନେକ୍ସଟ ଦେଖିବା ଚାଲନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ହେଲା task bar. Task bar is used for dash. Task bar ଆମେ କ'ଣ ପାଇଁ ୟୁଜ୍ କରିବା? ଦେଖନ୍ତୁ, ଟାସ୍କ ବାର୍ ଏଇଟା ଧର ଆମର ସ୍କ୍ରିନ୍ ରହିଲା, ସ୍କ୍ରିନ୍ର ଉପରେ ଯେଉଁ କ'ଣ ଆପ୍ଲିକେସନ୍ ଖୋଲିଥିବା ସେଇଟା ହେଲା ଟାଇଟେଲ୍ ବାର୍। ତଳେ ଯେଉଁଟା ଥାଏ ସେଇଟାକୁ କହନ୍ତି ପିଲେ କ'ଣ ନା ଟାସ୍କ ବାର୍। କ'ଣ କହନ୍ତି? ଟାସ୍କ ବାର୍। ସେ ପଚାରିଛି ଟାସ୍କ ବାର୍ରେ କ'ଣ କାମ? ନାଭିଗେସନ୍ ପ୍ରୋଗ୍ରାମ, ପ୍ରୋଗ୍ରାମ ନାଭିଗେସନ୍ କରିବା। ଆମେ ଯେତେ ବି ପ୍ରୋଗ୍ରାମ ଖୋଲିଥିବା, ସବୁତିକ ପ୍ରୋଗ୍ରାମ ଗୋଟେ ଗୋଟେ ତା'ର ଆଇକନ୍ ସବୁ ତଳେ ରହିଥିବ, ତାକୁ ଆମେ ନାଭିଗେଟ୍ କରିପାରିବା। ଆମର ଏଇଟା ଦରକାର ହେଲା, ଆ ଉପରେ କ୍ଲିକ୍ କଲେ, ଆମର ଏ କାମ ସରିଲେ ଆ ଉପରେ କ୍ଲିକ୍ କଲେ ହେଲା। ତାପରେ କ'ଣ କରିବା? Switching between a program. Program ମଧ୍ୟରେ ଆମେ ସୁଇଚ୍ କରିପାରିବା। ଏ ପ୍ରୋଗ୍ରାମରୁ ସେ ପ୍ରୋଗ୍ରାମ, ସେ ପ୍ରୋଗ୍ରାମରୁ ଏ ପ୍ରୋଗ୍ରାମ ଯାଇପାରିବା ସେଇ ଟାଇଟେଲ୍ ବା ଟାସ୍କ ବାର୍ରୁ। ଆଉ କ'ଣ କରିବା? ଷ୍ଟାର୍ଟ ଏ ପ୍ରୋଗ୍ରାମ, ଗୋଟେ ପ୍ରୋଗ୍ରାମ ବି ଷ୍ଟାର୍ଟ କରିପାରିବା। ବୁଝିହେଲା? ତାହେଲେ ପିଲେ ଏଠି ଆନ୍ସର୍ କ'ଣ ରହିବ ନା ଆନ୍ସର୍ ହେଇଯିବ କ'ଣ ନା all of the above. Navigate କରିପାରିବା, ପ୍ରୋଗ୍ରାମ ସୁଇଚ୍ କରିପାରିବା, ପ୍ରୋଗ୍ରାମ ବି ଷ୍ଟାର୍ଟ ମଧ୍ୟ କରିପାରିବା। ଦେଇ ଲେଖା ହେଇଛି, it displays all the open application and files. ଆମେ ଯେତେ ବି ଆପ୍ଲିକେସନ୍ ବା ଯେତେ ଫାଇଲ୍ ସବୁ ଓପନ୍ କରିଥିବା, ସେ ସବୁତିକ ସେ ଆମର କେଉଁଠି ନା ଟାସ୍କ ବାର୍ ତଳେ ସବୁର ଆଇକନ୍ ଶୋ କରୁଥିବ। ହେଲା, ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଆସିଲା ନା HTTP stands for dash. ଏଇଟା ଆପଣମାନଙ୍କୁ ପ୍ରୋଭାଇଡ଼ ହେଇଯାଇଛି କେଉଁଥିରେ ନା ଫୁଲ୍ ଫର୍ମରେ। ବହୁତ ଇମ୍ପୋର୍ଟାଣ୍ଟ। କ'ଣ HTTP ଆଉ HTML? HTTP ତ ଫୁଲ୍ ଫର୍ମ ହେଉଛି କ'ଣ ପିଲେ ନା ହାଇପର ଟେକ୍ସଟ ଟ୍ରାନ୍ସଫର ପ୍ରୋଟୋକଲ୍। କ'ଣ ପିଲେ ନା hyper text transfer protocol. Transfer କେଉଁଠି ହେଇଛି? ଏଇ ଗୋଟିଏ ଅପସନ୍ରେ ଟ୍ରାନ୍ସଫର। ଅପସନ୍ ବିରେ ଟ୍ରାନ୍ସମିସନ୍, ଟ୍ରାନ୍ସଫର, ଟେକ୍ସଟ, ଏସବୁ ସବୁ ଅପସନ୍ ଭୁଲ। ଆନ୍ସର୍ ହେଇଯିବ ଅପସନ୍ ଏ। ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଆସିଲା ନା sending an email is similar to dash. ଗୋଟେ ଇମେଲ୍ ସେଣ୍ଡ କରିବାର ଅର୍ଥ ହେଉଛି କ'ଣ? ଇମେଲ୍ ସେଣ୍ଡ କରିବାର ଅର୍ଥ କ'ଣ ପିଲେ? Picturing an event, narrating a story ନା ରାଇଟିଂ ଏ ଲେଟର୍ ନା କ୍ରିଏଟିଂ ଡ୍ରଇଂ। ତାହେଲେ ଆମେ ଜଣକୁ ମେଲ୍ ବା ଇମେଲ୍ ଲେଖିବା ମାନେ ଗୋଟେ ଲେଟର୍ ଲେଖିବା ସହିତ ସମାନ ପିଲେ, ରାଇଟିଂ ଏ ଲେଟର୍। ନେକ୍ସଟ ଦେଖିବା। ତ ଆପଣମାନେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସାଙ୍ଗେ ସାଙ୍ଗେ ଯାଇକି ସବସ୍କ୍ରାଇବ୍ କରନ୍ତୁ ଆଉ ଡେସ୍କ୍ରିପସନ୍ରେ ଯେଉଁ ଟେଲିଗ୍ରାମ ଲିଙ୍କ୍ ଦିଆଯାଇଛି, ଟେଲିଗ୍ରାମରେ ଜଏନ୍ ହୁଅନ୍ତୁ। ନେକ୍ସଟ ଦେଖିବା ଗୋଟେ important question. What is considered as the backbone of World Wide Web? ତାହେଲେ ପିଲେ ଆର ଆନ୍ସର୍ କ'ଣ ରହିବ ନା WW dot ବା ୱାର୍ଲଡ ୱାଇଡ୍ ୱେବ୍, ତାର ବ୍ୟାକବୋନ୍ ଆମେ କାହାକୁ କନସିଡର କରିଥାଉ ନା HTTP, hyper text transfer ପ୍ରୋଟୋକଲକୁ ଆମେ ୱାର୍ଲଡ ୱାଇଡ୍ ୱେବ୍ର ବ୍ୟାକବୋନ୍ ବୋଲି କନସିଡର କରିଥାଉ। ଏଇଟା ଆପଣମାନଙ୍କର ଚାରିଟା ଯାକର ଆମର କ'ଣ ରହିଛି ନା ଫୁଲ୍ ଫର୍ମ ମଧ୍ୟ ରହିଛି, ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଆସିଲା ନା the internet began with the development of dash. Internet ପ୍ରଥମେ ଯେଉଁ ଆସିଲା, ସେ କାହାର କେଉଁ ନେଟୱାର୍କ ଫାଷ୍ଟ ଆସିଥିଲା? ୟୁଜନେଟ୍, ଆର୍ପାନେଟ୍, ଏଥରନେଟ୍, ଇଣ୍ଟରନେଟ୍। ତ ଆମେ ଜାଣିଛେ ଆନ୍ସର୍ କ'ଣ ନା ଅର୍ପାନେଟ୍ ହେଉଛି ଆମର ଫାଷ୍ଟ ନେଟୱାର୍କ। ଠିକ୍, ସେଇ ନେଟୱାର୍କ ଥ୍ରୋ ହିଁ ଆମର ଇଣ୍ଟରନେଟ୍ଟା ଡେଭଲପ୍ ହେଲା ଧୀରେ ଧୀରେ। ଏଇ ଅର୍ପାନେଟ୍ର ଫୁଲ୍ ଫର୍ମ କ'ଣ ପିଲେ ଦେଖନ୍ତୁ, Advanced Research Project Agency Network. A for advanced, R for research, P for projects, A for agency, NET for network. ହେଲା, ନେକ୍ସଟ ଦେଖିବା କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା ନା two or more computers connected to each other sharing information from a dash.
ସେ ପଚାରିଛି, ଦୁଇ ବା ଦୁଇରୁ ଅଧିକ କନେକ୍ଟେଡ଼ କମ୍ପ୍ୟୁଟର ସେମାନେ କ'ଣ କରନ୍ତି? ସେୟାରିଂ, ଇନଫର୍ମେସନ୍ ସେୟାର କରନ୍ତି ଥ୍ରୋ କାହା ଦ୍ୱାରା? ନେଟୱାର୍କ ଦ୍ୱାରା ନା ରାଉଟର ଦ୍ୱାରା ନା ସର୍ଭର ଦ୍ୱାରା ନା ଟନେଲ୍ ଦ୍ୱାରା? ସେମାନେ କାହା ଥ୍ରୋରେ ସେମାନେ କ'ଣ କରିବେ ନା ଇଚ୍ ଅଦର ସେୟାରିଂ, ଗୋଟେ କମ୍ପ୍ୟୁଟର ଆଉ ଗୋଟେ କମ୍ପ୍ୟୁଟର ସହିତ ଆମର କ'ଣ କରାଯିବ? ଡାଟା ସେୟାର ହେଇପାରିବ। ଆନ୍ସର୍ କ'ଣ ରହିବ ନା ଆନ୍ସର୍ ରହିବ ନେଟୱାର୍କ। ନେଟୱାର୍କ ଥ୍ରୁ ଆମେ କ'ଣ କରିପାରିବା? ଡାଟା ସେୟାର କରିପାରିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି? ନେକ୍ସଟ ଦେଲା ପିଲେ କ'ଣ ନା dash is the collection of web page and is very first page that we see on the opening of a website. ଯେତେବେଳେ ଆମେ ଫାଷ୍ଟ ଗୋଟେ ୱେବସାଇଟ୍ ଓପନ୍ କରିବା, ସେ ଦେଇଛି dash is the collection of web page. Web ପେଜ୍ର କଲେକ୍ସନ୍କୁ ଆମେ କ'ଣ କହିଥାଉ ନା ୱେବସାଇଟ୍ କହିଥାଉ। କ'ଣ କହିଥାଉ ପିଲେ? ୱେବସାଇଟ୍। ମନେ ରଖନ୍ତୁ, ଇଏ ଗୋଟେ କ୍ୱେଶ୍ଚିନ୍। ୱେବ୍ ପେଜ୍ର କଲେକ୍ସନ୍କୁ ବା ଗ୍ରୁପ୍ ଅଫ୍ ୱେବସାଇଟ୍କୁ ଆମେ, ଗ୍ରୁପ୍ ଅଫ୍ ୱେବ୍ ପେଜେସ୍କୁ ଆମେ ୱେବସାଇଟ୍ ବୋଲି କହିଥାଉ। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା ନା dash is the very first page that we see on the opening website. ଯେତେବେଳେ ଆମେ ଗୋଟେ ୱେବସାଇଟ୍ ଓପନ୍ କରିବା, ସେ ୱେବସାଇଟ୍ ଓପନ୍ କଲେ ଯେଉଁ ଗୋଟେ ଫାଷ୍ଟ ପେଜ୍ ଆସେ, ତାକୁ ଆମେ କ'ଣ କହିଥାଉ? କ'ଣ ନା ହୋମ୍ ପେଜ୍ କହିଥାଉ। ହେଲା, ଏଇଠି ଆପଣମାନଙ୍କର ଦୁଇଟା କ୍ୱେଶ୍ଚିନ୍ ଆସିଲା। କ'ଣ ନା କଲେକ୍ସନ୍ ଅଫ୍ ବା ଗ୍ରୁପ୍ ଅଫ୍ ୱେବ୍ ପେଜେସ୍କୁ ଆମେ ୱେବସାଇଟ୍ କହିବା। ଏ ୱେବସାଇଟ୍ର ଫାଷ୍ଟ ପେଜ୍କୁ ଆମେ ହୋମ୍ ପେଜ୍ ବୋଲି କହିବା। ତାହେଲେ ଏଠି ଆନ୍ସର୍ ପିଲେ କିଏ ରହିବ ନା ଅପସନ୍ ବି ରହିବ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ'ଣ ଆସିଲା ନା the design of the network is called dash. ନେଟୱାର୍କର ଡିଜାଇନଟାକୁ ଆମେ କ'ଣ କହିବା? ଆର୍କିଟେକ୍ଚର, ସର୍ଭର, ଟ୍ରାନ୍ସମିସନ୍ ନା ଟାଇପ୍? ନେଟୱାର୍କର ଡିଜାଇନକୁ ଆମେ କ'ଣ କହିବା ନା ଆର୍କିଟେକ୍ଚର। କ'ଣ ନା ଅପସନ୍ ଏ ହେଇଯିବ ଆନ୍ସର୍। ନେକ୍ସଟ ଦେଖିବା। ନେକ୍ସଟ କ'ଣ ଆସିଲା ନା the internet browsing is called dash. ଇଣ୍ଟରନେଟ୍ରେ ଯେଉଁ ବ୍ରାଉଜିଂ କରିବା କ'ଣ କୁହାଯାଏ? ନେଟ୍ ସର୍ଫିଂ ନା ନେଟ୍ ହଣ୍ଟିଂ ନା ନେଟ୍ ଚାଟିଂ ନା none of this? Internet browsing ଆମେ କ'ଣ କହିଥାଉ? ମନେ ରଖନ୍ତୁ ନା ନେଟ୍ ସର୍ଫିଂ ତାକୁ କୁହାଯାଏ ପିଲେ। ହେଲା, ଇଣ୍ଟରନେଟ୍ରେ ଆମେ ଯେଉଁ ବ୍ରାଉଜିଂ କରିବା, ଯେକୌଣସି ସର୍ଚ୍ଚ କରିବା, ତାକୁ ଆମେ କ'ଣ କହିଥାଉ ନା ନେଟ୍ ସର୍ଫିଂ ବୋଲି କହିଥାଉ। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ କ'ଣ ଅଛି। କ୍ୱେଶ୍ଚିନ୍ ଆସିଲା, Google Chrome is a dash. Google Chrome ଆଉ ଗୁଗଲର କେବଳ ଓନ୍ଲି ଗୁଗଲକୁ ଆମେ କ'ଣ କହିଥାଉ? ମୁଁ ବହୁତ ଥର କହିସାରିଛି, ଇମ୍ପୋର୍ଟାଣ୍ଟ। ଆମର ସର୍ଚ୍ଚ ଇଞ୍ଜିନ୍ ଆଉ ରହିଲା ଆମର ୱେବ୍ ବ୍ରାଉଜର, ତା ମଧ୍ୟରେ ଡିଫରେନ୍ସ କ'ଣ? ତାହେଲେ ଗୁଗଲ କ୍ରୋମ୍ ଗୋଟେ ପିଲେ କ'ଣ ହେଇଯିବ ନା ୱେବ୍ ବ୍ରାଉଜର ହେବ। କ'ଣ ହେବ? Web browser. ଆଉ ଖାଲି ଗୁଗଲ ଆସିଲେ କ'ଣ ହେବ ନା ସର୍ଚ୍ଚ ଇଞ୍ଜିନ୍। ନେକ୍ସଟ ଚାଲନ୍ତୁ, କ୍ୱେଶ୍ଚିନ୍ କ'ଣ ଅଛି ନା verification of a login name and password is known as dash. ଦେଖ, ଆମେ ଯେତେବେଳେ ଲଗ୍ଇନ୍ର ନେମ୍ ଆଉ ପାସୱାର୍ଡ଼ ଏଣ୍ଟ୍ରି କରିବା, ସେ ଭେରିଫିକେସନ୍ ପାଇଁ କ'ଣ OTP ଆସିବ। ସେ ପଚାରିଛି, ସେ ଭେରିଫିକେସନ୍ର ପ୍ରୋସେସଟାକୁ ଆମେ କ'ଣ କହିବା? କନଫିଗୁରେସନ୍, ଆସେସିବିଲିଟି ନା ଅଥେଣ୍ଟିକେସନ୍ ନା ଲଗ୍ଇନ୍? ଦେଖ, ଭେରିଫିକେସନ୍ କରିବାକୁ ଆମେ ଅଥେଣ୍ଟିକେସନ୍ କୁହାଯାଏ, ଅପସନ୍ ସି। ମନେ ରହିଲା? ନେକ୍ସଟ ଦେଖିବା। ନେକ୍ସଟ ଆସିଲା, what does the .com domain represent? ଏଇଠି ପୂର୍ବରୁ କହିଲି ଟିକେ ଏକ୍ସଟେନସନ୍ ଆଉ ଡୋମେନ୍ ମଧ୍ୟ ଡିଫରେନ୍ସ କ'ଣ। ଏଠି ହେଲା ଯେଉଁ .com, ସେଇ ଯେଉଁ ଡୋମେନ୍ଟା ସେ ପଚାରିଛି ତାର ମାନେ କ'ଣ, ସେ କ'ଣ ରିପ୍ରେଜେଣ୍ଟ କରୁଛି। ଆମେ .com ଦେଖିଲେ କ'ଣ ବୁଝିବା? ଏଇଟା ଗୋଟେ ଏଜୁକେସନ୍ ଡୋମେନ୍ ନା କମର୍ସିଆଲ ଡୋମେନ୍ ନା ନେଟୱାର୍କ? ତ .com ଆସିଲା, COM ମାନେ କ'ଣ? Commercial domain. ଯଦି ଏଜୁକେସନ୍ ଡୋମେନ୍ ହେଇଥାନ୍ତା, .edu ହେଇଥାନ୍ତା। ତାହେଲେ ଏଠି ଦେଖନ୍ତୁ, କେତେକ ଡୋମେନ୍, ଯେଉଁ ଟପ୍ ଲେବୁଲ୍ର ଡୋମେନ୍ ସବୁ ଆସିଛି, ମୁଁ ତାର ନେଇ ଆସିଛି। କ'ଣ ଅଛି ନା COM ଆସିଲା ମାନେ ଆମେ କ'ଣ ବୁଝିବା? Commercial organisation. EDU ଆସିଲା ମାନେ ଏଜୁକେସନାଲ୍ ଇନଷ୍ଟିଟ୍ୟୁସନ୍। GOV ଆସିଲା ମାନେ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍। MIL ଆସିଲା ମାନେ ମିଲିଟାରୀ ଗ୍ରୁପ୍। NET net ଆସିଲେ ନେଟୱାର୍କ ସପୋର୍ଟ ଗ୍ରୁପ୍। ଖାଲି ORG ଆସିଲେ ଅର୍ଗାନାଇଜେସନ୍ ଅଦର। ଏଇ ଯେଉଁ ଆକୁ ଛାଡ଼ିଦେଲା ପରେ ଯେତେ ଅର୍ଗାନାଇଜେସନ୍, ତାକୁ ଛାଡ଼ିଦେଇ ଆଉ ଯେକୌଣସି ଗୋଟେ ଅର୍ଗାନାଇଜେସନ୍ ହେଲା। ଇଏ ସବୁ ଯାକ ହେଉଛି ପିଲେ କ'ଣ ନା ଗୋଟେ ଇମ୍ପୋର୍ଟାଣ୍ଟ, ଏଗୁଡ଼ା ମନେ ରଖନ୍ତୁ। ନେକ୍ସଟ ଦେଖିବା। ନେକ୍ସଟ ହେଲା କ'ଣ ନା to access a web page. ଗୋଟେ ୱେବ୍ ପେଜ୍କୁ ଯିବାକୁ ହେଲେ ଆମକୁ ଗୋଟେ URL ଦରକାର। ସେ ପଚାରେ ସେ URL full form କ'ଣ? URL full form କ'ଣ? U for Uniform Resource Locator. Uniform resource locator କେଉଁଠି ଅଛି? ଅପସନ୍ ଏ। ବୁଝିହେଲା? ଅପସନ୍ ଏ ହେଇଯିବ ଆନ୍ସର୍। ନେକ୍ସଟ ଦେଖିବା। ନେକ୍ସଟ ଆସିଲା କ'ଣ ନା an identifier that sends and receives information across the internet. Internet ମାନଙ୍କ ମଧ୍ୟରେ ଗୋଟେ ଆଇଡେଣ୍ଟିଫାୟର, ଯିଏ କ'ଣ କରେ, ଡାଟା ସେଣ୍ଡ ବା ଇନଫର୍ମେସନ୍ ସେଣ୍ଡ କରିବ, ରିସିଭ୍ କରିବ, ତାକୁ ଆମେ କ'ଣ କହିବା? IP address, WW dot ନା ନେଟୱାର୍କ ନା URL? ଗୋଟେ ଆଇଡେଣ୍ଟିଫାୟର ଯାହାଦ୍ୱାରା ଆମେ କ'ଣ କରିବା, ଇଣ୍ଟରନେଟ୍ ଥ୍ରୋରେ କମ୍ପ୍ୟୁଟରରେ ଡାଟା ସେଣ୍ଡ ଆଉ ରିସିଭ୍ କରିପାରିବା, ତାକୁ ଆମେ କ'ଣ କହିବା ନା IP address. ଏଇ IP address ଯେତେ ସବୁ କମ୍ପ୍ୟୁଟର ରହିଲା, ସବୁ କମ୍ପ୍ୟୁଟରର ଅଲଗା ଅଲଗା ୟୁନିକ୍ ID address ଥାଏ, ଯାହାକୁ ଆମେ କହୁଛେ IP address, internet protocol address. Next ଆସିଲା କ୍ୱେଶ୍ଚିନ୍ କ'ଣ ନା email address separate the user name from the ISP using dash symbol. ଆମର ଇମେଲ୍ ଆଡ୍ରେସ୍ରେ ପିଲା କେତେଟା ପାର୍ଟ ଥାଏ ନା ଦୁଇଟା ପାର୍ଟ। IT section କରିଛି ଦୁଇଟା ପାର୍ଟ। ଗୋଟେ ପାର୍ଟ ହେଲା କ'ଣ? ୟୁଜର ନେମ୍। ସେକେଣ୍ଡ ପାର୍ଟ ହେଲା ଡୋମେନ୍ ନେମ୍। ତ ୟୁଜର ନେମ୍ ହେଲା କ'ଣ? ଆମେ ଯେକୌଣସି ଧର ନାଁ ଦେଲେ, ମୁଁ ଦେଲି MS study centre ରହିଲା। ତାପରେ @ ଯେଉଁ gmail.com, ତାକୁ ଆମେ କହିବା ଡୋମେନ୍। ତ ଏଠି ସେ କହିଛି ୟୁଜର ନେମ୍ ଆଉ ଡୋମେନ୍କୁ କିଏ ସେପାରେଟ୍ କରେ, କେଉଁ ସିମ୍ବଲ? ଆମେ କ'ଣ ୟୁଜ୍ କରୁ? ଆଟ୍ the rate ନା ନାହିଁ? ଆନ୍ସର୍ ହେଇଯିବ ଅପସନ୍ ବି। ନେକ୍ସଟ ଦେଖିବା ଆଜିର ଲାଷ୍ଟ କ୍ୱେଶ୍ଚିନ୍ କ'ଣ ରହିଛି ନା which of the following is a search engine? ଏଇଟା ତ ବହୁତ କ୍ୱେଶ୍ଚିନ୍, ଆପଣମାନେ ପିକ୍ଚର ଜାଣିଥିବେ। ସର୍ଚ୍ଚ ଇଞ୍ଜିନ୍ ଆମେ କାହାକୁ କହିଥାଉ ନା ଗୁଗଲକୁ। ବୁଝିହେଲା? ତ ଇଏ ପୁରା ଟୋଟାଲ୍ ଆପଣମାନଙ୍କର 150ଟା କ୍ୱେଶ୍ଚିନ୍, ପାଞ୍ଚଟା ପାର୍ଟ ମୁଁ ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେଲି। ଆମେ କ'ଣ କରିବା, ପୁରା କମ୍ପ୍ୟୁଟର ପୁରା fundamental, abbreviation, shortcut, IT question special fireman ପାଇଁ ମୁଁ ଆପଣମାନଙ୍କ ଆଉ ଜେଟି ପାଇଁ ପୁରା କମ୍ବାଇନ୍ ଏକ ଗୋଟେ ଭିଡ଼ିଓ ମାରାଥନ୍ ପ୍ରୋଭାଇଡ଼ କରିଦେବି। ସେଥି ପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ପାଇଁ ସବସ୍କ୍ରାଇବ୍ କରନ୍ତୁ, ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। Thank you.